ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ମାଳିକା ବର୍ଣ୍ଣିତ ସଖୀବଟରେ ଅଛେ। ଅନେକ ଗୁପ୍ତ ରହସ୍ୟ ଏହି କ୍ଷେତ୍ରରେ ଲୁଚି ରହିଛି। ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ଶାରଦା ବାବା। ସିଧାସଳଖ ବାବାଙ୍କ ସହିତ କଥା ହେବା, ଏ କ୍ଷେତ୍ର ବିଷୟରେ ଅନେକ ବାବା ରହସ୍ୟ ଆଜି ଖୁଲାସା କରିବେ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା ପ୍ରଣାମ, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ ନମ ଯଶୋବନ୍ତ ଅନନ୍ତଂ ବଳରାମ ନମୋ ନମ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟ ହରି ସର୍ବଭୂତେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ମହାପୁରୁଷ ଶିବକଳ୍ପ ନବନିର୍ଘଣ୍ଟରେ ଆମମାନଙ୍କ ପାଇଁ ଗୋଟେ ପଦ ରଖିଦେଲେ। କହିଲେ, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ଯେ ଜାଣିବ ସେହି ଜାତି ସ୍ମର ହେବ, କହେ ଅଚ୍ୟୁତ ନିଠାଇ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯେତେବେଳେ ଯୁଗଟିଏ ଯାଉଥିବ, ଯେଉଁ ସମୟରେ ଯୁଗଟିଏ ଆସୁଥିବ, ସିଏ ଯାଇଥିବା ଯୁଗରେ କ'ଣ କ'ଣ ଲୀଳାମାନ ହେଇଥିଲା ଏବଂ ଆସୁଥିବା ଯୁଗରେ କ'ଣ କ'ଣ ଲୀଳାମାନ ହେବ, ସମସ୍ତେ ସେ କଥାଟିକୁ ଜାଣିପାରିବେ ନାହିଁ। ମାଳିକାରେ ଗୋଟେ ଯେଉଁ କଥାଟି ଅଛି, ତତ୍ତ୍ୱବଟ ଉଦୟବଟ ଦ୍ୱାଦଶ ବଟରେ ପରୀକ୍ଷା ନିରୀକ୍ଷା ଜାଣ ଯେଉଁ ଚକଡ଼ାରେ, 108 ବଟ ମୂଳେ ପ୍ରକଟିବ ଲୀଳା। କହିଲେ ତତ୍ତ୍ୱବଟ, ଉଦୟବଟ, ଦ୍ୱାଦଶ ବଟ, ଫେରେ 108 ବଟରେ ଲୀଳା ହେବ। ଆମେ ଆମର ଆଶ୍ରମ ବାଞ୍ଛା ବଟ, ଆମେ ଆସି ପହଞ୍ଚିଛେ ସଖୀ ବଟ। ଇଏ ସଖୀ ବଟରେ ମୋର ଗୁରୁଦେବ ପରମହଂସ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ମନ୍ଦିର ମଧ୍ୟ ଅଛି। ଏବଂ ଏଠି ଇଏ ସଖୀ ବଟର ଯିଏ ସେବାୟତ ଅଛନ୍ତି ଶ୍ରୀଚରଣ ଦାସ, ଯେ କି ଗୁରୁଗତ ପ୍ରାଣ, ତାଙ୍କର ଠାରୁ ଯେଉଁ କଥାଟି ବର୍ତ୍ତମାନ ମୁଁ ଶୁଣିଲି, ସେଇ କଥାଟି ଚ୍ୟାନେଲ ମାଧ୍ୟମରେ ଉପସ୍ଥାପନ କରାଉଛି। ଯେଉଁଠି କୁହାଯାଇଛି, ଦ୍ୱାପର ଯୁଗରେ ଯେ ଖାଲି ବଳରାମଙ୍କର ଲୀଳା ଥିଲା ତା ନୁହେଁ, ତ୍ରେତୟା ଯୁଗରେ ସେଇ ହେଇଥିଲେ ଲକ୍ଷ୍ମଣ, ସତ୍ୟ ଯୁଗରେ ସିଏ ହେଉଛନ୍ତି ଶେଷଦେବ, ଦ୍ୱାପରରେ ସିଏ ହେଉଛନ୍ତି ପ୍ରଭୁ ବଳରାମ, ହଳାୟୁଧ କାମପାଳ ସଂକର୍ଷଣ, କଳିଯୁଗ ଅନନ୍ତ ଯୁଗରେ ମଧ୍ୟ ତାଙ୍କର ଲୀଳା ଅନେକ ଅଛି। ଯେଉଁ ଅନେକ ଲୀଳା ଭିତରୁ ମହାପ୍ରଭୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଇଚ୍ଛାପୁରରେ ଅବସ୍ଥାନ କରିଛନ୍ତି। କୁହାଯାଏ, ମୁଁ ଯାହା ଶ୍ରୀଚରଣ ବାବୁ କହିଲେ, ଯେଉଁ ଘଟଣାଟା ମୁଁ ଶୁଣିଲି, କାରଣ ଆମେ ଯେ ସର୍ବଜ୍ଞ ସବୁ କଥା ଜାଣିଛେ ସେ କଥା ନୁହେଁ, ଅନେକ କଥା ଶୁଣିବାର ଅଛି, ଅନେକ କଥା ଜାଣିବାର ଅଛି। ମହାପୁରୁଷ ଅଚ୍ୟୁତ ତ ଲେଖିଲେ, ନ ଜାଣି ମୁଁ ଜଣା ଉଛି ହେ ମଣୁ ଥିବ କେଶବ, ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ। କହିଲେ ନ ଜାଣି ମୁଁ ଜଣା ଉଛି ହେ କେଶବ। ଯିଏ କହିଲା ମୁଁ ସବୁ ଜାଣିଦେଇଛି, ମୋର କାହାଠୁ କିଛି ଜାଣିବାର ନାହିଁ, ମୋର କାହାଠୁ କିଛି ଶୁଣିବାର ନାହିଁ, ସେଇଠି ସେ କିଛି ଜାଣେ ନଥାଏ, କିଛି ଶୁଣୁ ନଥାଏ, ତାର ପତନ ହେଇଯାଏ। ଇଏ କ୍ଷେତ୍ରର ରହସ୍ୟ ଯାହା ମୁଁ ଶ୍ରୀଚରଣ ବାବୁଙ୍କ ଠାରୁ ଶୁଣିଲି, ଯେ କି ଯେତେବେଳେ ପ୍ରଭୁ ବଳଦେବ ଯେ କି ସମଗ୍ର ଭାରତବର୍ଷ ତୀର୍ଥ ପର୍ଯ୍ୟଟନ କରୁଥିଲେ, ଆସିଛନ୍ତି ଓଡ଼ିଶା ଭୂଖଣ୍ଡ। ଓଡ଼ିଶାରେ ପ୍ରଭୁ ବଳରାମ ଲଳିତଗିରି ଆସିଛନ୍ତି, ଲଳିତଗିରିରୁ ମଧ୍ୟ ଏ ସ୍ଥାନକୁ ଆସିଛନ୍ତି। ପ୍ରଭୁ ଯେଉଁ ଦାନ୍ତ କାଠି, ଗୋଟେ ବର କାଠିରେ ଦାନ୍ତ ଘଷୁଥିଲେ, ନିଜେ ପ୍ରଭୁ ବଳଦେବ ଯେଉଁ ଦାନ୍ତ ଘଷା କାଠିଟିକୁ ସ୍ଥାନରେ ପୋତିଦେଲେ ଏବଂ ସେଇ କାଠିରୁ ଇଏ ବିରାଟ ସଖୀବଟ ହେଲା ଏବଂ ପଞ୍ଚସଖାମାନେ ଆସି ଏ ସ୍ଥାନରେ ବାସ କରିଛନ୍ତି। ବିଶେଷ କରି ଶିଶୁ ଅନନ୍ତ ମହାପୁରୁଷ ଏଠିକି ଆସିଛନ୍ତି। ମାଳିକାରେ ମଧ୍ୟ ସଖୀବଟର କଥା ବର୍ଣ୍ଣନା କରାଯାଇଛି। ଆଜି ହେଉଛି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ। ଇଏ ପବିତ୍ର ଅଁଳା ନବମୀରେ ଆମେ ଆସି ଇଏ ସଖୀବଟ ସ୍ଥାନରେ ପହଞ୍ଚିଛେ। ଏଠି ଅନେକ ସାଧୁସନ୍ଥ ରାସ କରିଛନ୍ତି। ମୋର ପ୍ରାଣର ପ୍ରିୟ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ମଧ୍ୟ ଏ ସ୍ଥାନରେ ରାସ କରିଛନ୍ତି। ସେତେବେଳେ ସାଇକେଲରେ ଆସିକିରି ବାବାଟି ରାସ କରିଛନ୍ତି ଏବଂ ତାଙ୍କୁ ଜଣେ ମା, ଗୋପାଳ ଘର ମାଟିଏ ତାଙ୍କୁ ବାଟରେ ଦହି ପିଆଇଛି। ସିଏ ଯେଉଁ କଥା ପ୍ରସଙ୍ଗରେ ଏଠି ସେ ଜ୍ଞାନ ଆଲୋଚନା ସଖୀ ବଟରେ ମଧ୍ୟ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କରିଛନ୍ତି। ଏବଂ ଏଠୁ ଯାଇକିରି ଗୁଲନଗର ଗରାପୁର ହନୁମାନ ମନ୍ଦିରରେ ଟିକେ ଯେଉଁଠି ଅବସ୍ଥାନ କରିଥିଲେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ତେଣୁ ଇଏ କେନ୍ଦ୍ରାପଡ଼ା ମାଟି ଏକ ପବିତ୍ର ମାଟି। ଏଠି ପ୍ରଭୁ ବଳଦେବଜୀଙ୍କର ପବିତ୍ର ସ୍ଥାନ। ଆପଣ ଦେଖିବେ, ଇଏ ଗୋଟେ ଏଭଳି ତପଭୂମିର ସ୍ଥାନ, ଯେଉଁ ସ୍ଥାନର ଇଏ ସ୍ଥାନର ଗୋଟେ ମାହାତ୍ମ୍ୟ ଅଛି। କ'ଣ ସ୍ଥାନର ମାହାତ୍ମ୍ୟ? ଯେଉଁ କଥାକୁ 2018 ମସିହା କଥା ମୁଁ କହୁଥିଲି, 18 ମସିହାରେ ଗୋଟେ ନୂଆ ଗାଡ଼ି ଆମେ ୱାଗନର ଗାଡ଼ି ଆଣିଲୁ ଏବଂ ଯେଉଁଦିନ ଗାଡ଼ିଟି ଆଣିଲୁ ତା ପରଦିନ ଜଣେ ଶିଷ୍ୟ ମୋ ଠାରୁ ଦୀକ୍ଷା ନେବ ବୋଲି ତାର ବଡ଼ ଉତ୍ସାହ ଏବଂ ଆମେ କହିଲୁ ଠିକ୍ ଅଛି, ତୋତେ ସଖୀ ବଟରେ ଆମେ ଦୀକ୍ଷା ଦେବା। ଏଇ କଥା ଚିନ୍ତା କରି ଆମେ ଆସି ପ୍ରଥମେ ବଳଦେବଜୀଙ୍କ ପାଖରେ ପହଞ୍ଚିଲୁ। ଆଉ ତିଥି ବାର ଦିନ ମୋର ସ୍ମରଣ ନାହିଁ, ବୋଧ ବୈଶାଖ ମାସ। କିନ୍ତୁ ପହଞ୍ଚିଲା ପରେ ଏଠି ଗୋଟେ ନିର୍ବନ୍ଧ ହେଉଛି।
ବହୁତ ଲୋକ, ପ୍ରାୟ 1000 1500 ଲୋକ, ଏବଂ ଏତେ ଜନଗହଳିରେ ତ ଦୀକ୍ଷା ଦେବାଟା ସମ୍ଭବ ନୁହେଁ। କିନ୍ତୁ ଆମେ ଘଣ୍ଟାଟେ ରହିଲା ଭିତରେ ଏଭଳି ଏକ ଧୁମାଳ ଆସିଲା, କିଏ କୁଆଡ଼େ ଛିନଛତ୍ର ହେଇ ପଳେଇଲେ, ମାନେ କେହି ଆଉ ନାହାନ୍ତି। ଆମେ 3 4 ଜଣ ଅଛୁ। ଯାହା ହଉ ଦୀପଟିଏ ଲାଗିଲା, ତାକୁ ମଧ୍ୟ ମୁଁ ଦୀକ୍ଷା ଦେଲି। ଦୀକ୍ଷା ଦେଇ ସାରିଲା ପରେ ଏଇ ସ୍ଥାନକୁ ସିଧା ଆମେ ପୁରୀ ଜଗନ୍ନାଥ ଦର୍ଶନ କରି ରାତି ପାଇଁ 2ଟା 3ଟା ରାତିରେ ଆମେ ଆଶ୍ରମରେ ପହଞ୍ଚିଥିଲୁ। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ, ହୁଏତ ସିଏ ଲୋକର ପ୍ରାରବ୍ଧରେ ଥିଲା। ମୋ ମନରେ ଗୋଟେ ପ୍ରେରଣା ଆସିଲା, ଚାଲ କେନ୍ଦ୍ରାପଡ଼ା ଯିବା, ତ ସଖୀ ବଟରେ ମୁଁ ଦୀକ୍ଷା ଦେବି। ତ ତାର ବି ଯେଉଁ ଉତ୍ସାହ ଥିଲା, ସେଇ ଦିନଠାରୁ ସେ ବ୍ୟକ୍ତି ଆମିଷ ପିଆଜ ରସୁଣ ମଧ୍ୟ ଖାଏ ନାହିଁ। ତାକୁ ଦୀକ୍ଷା ଦେବା ପ୍ରସଙ୍ଗଟି ହେଲା ଏବଂ ଅନେକ ଲୋକ ପଳେଇଗଲେ। ତେଣୁ ମହାପୁରୁଷ କହିଛନ୍ତି ଯେଉଁ ଚାରି ଯୁଗର ଭକ୍ତ, ଚାରି ଜନ୍ମର ଭକ୍ତ, ଚାରି ଦିଗର ଭକ୍ତ, ଅନେକ ଭକ୍ତ ମେଳ ହେବେ, କିନ୍ତୁ ସେ ପ୍ରଭୁ କୃପାକୁ ସମସ୍ତେ ଜାଣିପାରିବେ ନାହିଁ। ମହାପୁରୁଷ କହିଲେ ମହିମା ପ୍ରକାଶ ନିଶ୍ଚୟ ସେହି ଦାସ, ତିନି ସର୍ଷେ ଗଣା ସେହି। କହିଲେ ମହିମା ଅତି ବେଶୀରେ 3000 ଲୋକ ଜାଣିବେ, ତାଙ୍କ ସଂସ୍ପର୍ଶରେ ବହୁତ କମ୍ ଲୋକ ଜାଣିବେ। ଓଡ଼ିଶାରେ ତ 4.5 କୋଟି, ଭାରତବର୍ଷ ତ 100 କୋଟିରୁ ଉର୍ଦ୍ଧ୍ୱ ହେଲେ ନା। ପ୍ରଭୁ ମହିମାକୁ ସମସ୍ତେ ବୁଝିପାରିବେ ନାହିଁ, ସମସ୍ତେ ସେ ଭାବରେ ଭାବିତ ହେଇପାରିବେ ନାହିଁ, ସମସ୍ତେ ସେ କୃପାକୁ ପାଇପାରିବେ ନାହିଁ। ଇଏ ହେଉଛି ସଖୀ ବଟର ଲୀଳା। ବୋଧହୁଏ ଇଏ ସ୍ଥାନର ସମ୍ପର୍କ ବଳଦେବ ଜୀଉ ଅଛନ୍ତି କେଉଁଠି ନା କେନ୍ଦ୍ରାପଡ଼ାରେ ପ୍ରଭୁ ବଳଦେବ ଜୀଉ ଅଛନ୍ତି। ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସି ବସୁ ଧର୍ମା ସଭା ଯାଜନଗ୍ର ଠାର, ବୀଣାବାଇ ନାରଦ ଯେ କରୁଥିବେ ନାଚ, ବେଦ ପଢ଼ୁଥିବେ ବ୍ରହ୍ମା ଦେଖିବେ ଅଚ୍ୟୁତ। କହିଲେ ଇଏ ସ୍ଥାନ ପ୍ରଭୁ ବଳଦେବଙ୍କର ଦିଲ୍ଲୀ ସିଂହାସନରେ ବଳଦେବ ଯିଏ ଯେଉଁ ପ୍ରଧାନମନ୍ତ୍ରୀ ଆସିବେ ଅନନ୍ତ ଯୁଗରେ, ତାଙ୍କ ଭିତରେ ବଳଦେବଙ୍କ ସତ୍ତା ଆସିବ, ତେଣୁ ବଳଦେବ ରାଜା ହେବେ। ଏବଂ ଇଏ ସ୍ଥାନରେ ମଧ୍ୟ ସେଇ ସମୟ ଠାରୁ ଦେଖିବ ଗୋଟେ ଅନ୍ତିମ ସମୟ, ଏ ତ 24 ମସିହା ଯାଉଛି, 25 ଆଉଛି, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଲାଗୁଛି। ଇଏ କ୍ଷେତ୍ରରେ ମଧ୍ୟ ଯେଉଁ ଗୁପ୍ତ କ୍ଷେତ୍ର ଅଛି, ଇଏ କ୍ଷେତ୍ରରେ ଅନେକ ଲୀଳାମାନ ଘଟିବ, ଅନେକ ସାଧୁସନ୍ଥ ଏକାଠି ହେବେ। ଇଏ ହେଉଛି ରାସ କ୍ଷେତ୍ର, ରାସସ୍ଥଳୀ। ପ୍ରଭୁଙ୍କର କିଛି ଦିବ୍ୟ ଲୀଳା ଏ ସ୍ଥାନରେ ଘଟିବ ବୋଲି ଯାହା ମହାପୁରୁଷ ଲେଖିଛନ୍ତି ତା ଦିନେ ନା ଦିନେ ପ୍ରତିଫଳିତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ବୈଷ୍ଣବ ଚରଣ ସ୍ୱାଇଁ, ଘର ବିଲରାମପୁର। ମୁଁ ସଖୀବଟର ମହନ୍ତ ସଦାନନ୍ଦ ଦାସଙ୍କ ଠାରୁ 2016 ମସିହା ଜୁନ୍ 20 ତାରିଖ ଦିନ ଦୀକ୍ଷା ଗ୍ରହଣ କରିଛି। ସେବେଠାରୁ ଶ୍ରୀଚରଣ ଦାସ ନାମରେ ନାମିତ ହେଇଛି। ଆଉ ବର୍ତ୍ତମାନ ବାବା କହିଲେ ଶ୍ରୀଚରଣ ବାବୁ ଯେଉଁ ଦୀକ୍ଷା ନାଁଟାକୁ ଧରି କହିଲେ, ତେଣୁ ଯାହା ହଉ ବାବା ଆସି ପହଞ୍ଚିଛନ୍ତି। ଆଉ ଆଜି ଆଉ ଗୋଟିଏ ବଡ଼ ଜିନିଷ ହେଲା, ତାପରେ ଏଭଳି ଆଜି ପ୍ରଭୁଙ୍କର କୃପା ଯେ ଆମର ଶାରଦା ବାବା ଆସିକି ପହଞ୍ଚିଛନ୍ତି ଏଇ ଜାଗାରେ। ବହୁତ ବଡ଼ ଭାଗ୍ୟ ଆମର। ଆଜି ବାବାଙ୍କୁ ଭେଟିଲା ପରେ ଏତେ ଖୁସିରେ ଆମେ ନାଚି ଯାଇଛୁ। ବାବା ଯେଉଁ ସବୁ କଥା କହିଲେ ସଖୀବଟ ବିଷୟରେ, ଏମିତି ଅନେକ ଲୀଳା ଘଟିବ ଆଗକୁ। ତେଣୁକରି ସେଇ ଜିନିଷକୁ ଆମେ ପ୍ରଭୁଙ୍କ ପାଦ ପଦ୍ମ ଲୟ ରଖି ଦେଖିବାକୁ ଚାହୁଁଛୁ। ତେଣୁକରି ଆମ ଭାଗ୍ୟରେ ଦେଖିବା ଅଛି କି ନାହିଁ, ତେଣୁକରି ଏସବୁ ଏତିକି କହିକିରି ରହୁଛି।
ଯାହା ହଉ ସାଧୁସନ୍ଥଙ୍କ କଥା, ଆମକୁ ଯଦି ପ୍ରଭୁଙ୍କର କୃପା ହୁଏ, କହିଛନ୍ତି ପଥର ଭାସଇ ଜଳେ ସୋଲ ପରି, ତୋର ଇଙ୍ଗିତରେ ନୀଳାଦ୍ରି ବିହାରୀ, ଅନୁଭବ ଜ୍ଞାନ ପ୍ରକାଶ ହୋଇ, ଅନୁଭବ କର ସାର, ଭବିଷ୍ୟ ବିଚାର ଏଣିକି କହିବା, ଜ୍ଞାନେ ନାହିଁ ଥଳ କୂଳ। ଜ୍ଞାନର ନା ଥଳ ଅଛି ନା କୂଳ ଅଛି, ଅନୁଭବ ହିଁ ସମ୍ବଳ। ଭଗବାନ ଉଦୟ ହେବେ ସମ୍ବଳରେ, କହିଲେ କଳ୍କି ଲୀଳା ହେବ ସମ୍ବଳ ଗାଁରେ ହେବ, ସମ୍ବଳ ନଗରରେ ପ୍ରଭୁ ଆସିବେ। ତେଣୁ ସେ ଅନୁଭବ, ଭକ୍ତ ଯେପର୍ଯ୍ୟନ୍ତ ନିଜର ଅନୁଭବକୁ ସମ୍ବଳ କରିନାହିଁ, ସେ ବାହାରେ ସମ୍ବଳ ଖୋଜିଲେ କିଛି ଲାଭ ନାହିଁ। ତ ନିଜ ଅନୁଭବକୁ ମଧ୍ୟ ସମ୍ବଳ କରିବା ଦରକାର। ଅନୁଭବ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରିହେବ, ଜ୍ଞାନ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ। କାହିଁକି ନା ଶ୍ରୀମଦ୍ ଭାଗବତରେ ଅଛି, ଯେତେବେଳେ ଭଗବାନ ଦେବକୀ ମାଙ୍କ ଗର୍ଭରେ ଅବସ୍ଥାନ କରିଛନ୍ତି, ଯେଉଁ ବ୍ରହ୍ମା ଆସି ହାତ ଯୋଡ଼ି ଭଗବାନଙ୍କୁ ସ୍ତୁତି କରିଥିଲେ, ଯେତେବେଳେ ସେଇ ବ୍ରହ୍ମା ଦେଖିଲେ ମଧୁମଙ୍ଗଳ ବ୍ରାହ୍ମଣ ପିଲା, ସିଏ ଦହି ତକ ପିଇ ଯାଉଛି, ତା ଓଠରୁ ଲାଳରୁ ଦହି ଲାଗୁଛି, ଭଗବାନ ତାକୁ ଆସ୍ୱାଦନ କରୁଛନ୍ତି। ବ୍ରହ୍ମା କହିଲେ ଇଏ ନୁହଁ, ଇଏ ନୁହଁ, ଇଏ ଭଗବାନ ନୁହଁ। ଆରେ ଗୋଟେ ପିଲାର ଅଇଁଠା ଖାଉଛି, ବଣରେ ଗାଈ ଚରଉଛି, ଜାନାମ ଚାରି ବେଦ ଭଣେ, ସିଏ କ'ଣ ଏଇ ଗୋପାଳ ପିଲା? ନା ନା ନା, ବ୍ରହ୍ମାଙ୍କର ସନ୍ଦେହ ଆସିଲା। ବ୍ରହ୍ମା କିନ୍ତୁ ପାଇପାଇଲେ ନାହିଁ। ତେଣୁ କେତେବେଳେ କି ଭକ୍ତ ଭଗବାନଙ୍କୁ ପ୍ରାପ୍ତ କରେ ନା ଅନୁଭବରେ ଭଗବାନଙ୍କୁ ପ୍ରାପ୍ତ କରେ। ସେ ଅନୁଭବ ଥିଲା ଅକ୍ରୂରଙ୍କ ପାଖରେ। ପ୍ରଭୁଙ୍କୁ ରଥରେ ବସେଇ ଘିନି ଆଇଲା। ତା ପୂର୍ବରୁ କେହି ରଥରେ ବସେଇ ନଥିଲେ। ପ୍ରକୃତ ଯଦି ରଥଯାତ୍ରା ହେଇଛି, ଦ୍ୱାପର ଯୁଗରୁ ରଥଯାତ୍ରା ହେଇଛି। ଅକ୍ରୂର ପ୍ରଥମେ ରଥରେ ବସେଇ ପ୍ରଭୁଙ୍କର ଘୋଷ ଘର ଘର ନାଦ ରଥଯାତ୍ରା କରିଛନ୍ତି। ରଥରେ ରଥାରୂଢ଼ ପ୍ରଭୁଙ୍କୁ ଅକ୍ରୂର କରିଥିଲେ। ଅକ୍ରୂରଙ୍କ ପାଖରେ ସେ ଅନୁଭବ ଥିଲା, ଜନ୍ମ ଜନ୍ମର ଅନୁଭବ। ଜୀବ ସଂସାରରେ ଆସି ଯେତେ ବିଷୟ ବାସନାରେ ଥିଲେ ମଧ୍ୟ, ଯେତେବେଳେ ତାର ପୂର୍ବଜନ୍ମର କଥା, ପୂର୍ବଜନ୍ମର ସମ୍ପର୍କ, ଯେତେବେଳେ ତା ଚିନ୍ତା ଚୈତନ୍ୟ ଏକତ୍ର ହେଇଯାଏ, ସେତେବେଳେ ସେ ଭଗବତ ଲୀଳାରେ ଭାଗିଦାର ହେଇଯାଏ, ସେତେବେଳେ ସେ ବିଭୁ କୃପା ପ୍ରାପ୍ତ କରେ। ତେଣୁ ଇଏ ହେଉଛି ଗୋଟିଏ କଥା, ଜଣେ ଗୁରୁ ଗ୍ରହଣ କରିବା, ଆମେ କହିବା ସେ କାହିଁ ଏମିତି କରୁଛି, କିଛି ଦେଖ ନାହିଁ। ତିନିଟା କଥା ମୁଁ କହୁଛି। କିଏ କହେ ଠକ, କିଏ ଆମେ ଯାହାକୁ ଠକ କହୁଛେ, ହୁଏତ କିଛି ଲୋକ ତା ପାଖରେ ଠିକ୍ ହେଉଥିବେ। ଆମେ ଯାହାକୁ ଠକ କରୁଛେ, ତା ପାଖରେ କିଛି ଲୋକ ତା ଠିକ୍ ହେଉଥିବେ। ନ ଠିକ୍ ହେଲେ କେହି କାହାକୁ ମାନନ୍ତେ ନାହିଁ। କିନ୍ତୁ ଇଏ ନା ଠକରେ ଅଛି ନା ଠିକରେ ଅଛି। କଥା କେଉଁଠିରେ ଅଛି ନା ଠିକରେ ଅଛି। ଠକ ନୁହଁ କି ଠିକ ନୁହଁ। ଠକ ଠିକ ମଝିରେ ଗୋଟେ ପଦ ଅଛି, ତା ହେଉଛି ନା ଠିକ। ତେଣୁ ଆର୍ତ ଦାସ ଆମକୁ କହିଦେଲେ, ଠିକ ଏ ବଚନ ସତ୍ୟ, ଠକ ନ ବୁଝ ପଣ୍ଡିତ, ଠିକରେ ଆରତ କହିଗଲେ ସତ୍ୟ, ଯେଥିବ ଦେଖିବ ରହି ମୋ ଭଜ ଅଲେଖ ଭାଇ। ହରି ଭଜୁଥାରେ ହରି ଭଜୁଥା, ହରି ଭଜୁଥା ନିରତେ ରହି, ମୋ ଭଜ ଅଲେଖ ଭାଇ। ତେଣୁ କିଏ ଠକ ଠିକରେ, ଆମେ ଠିକ ହେଇ ନିଜେ ଅଛେ ବୋଲି ନିଜେ କହିପାରିବା ନାହିଁ। ନିଜେ ଠିକ ନ ରହି କାହାକୁ ଠକ କହିପାରିବା ନାହିଁ। ତେଣୁ ଆମେ ଠିକ ବଚନକୁ ମାନିବା। ମହାପୁରୁଷ ଯଦି ଠିକ କରିଛନ୍ତି ଏ ଜାଗାଟାକୁ, ଏଠି କିଛି ଲୀଳା ହେବ, ତାହେଲେ ନିଶ୍ଚିତ ଲୀଳା ହେବ। ଏହା ହିଁ ମହାପୁରୁଷଙ୍କ ବଚନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।